ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରାଚୀ ମହାପାତ୍ର। ଦର୍ଶକ ବନ୍ଧୁ, 2020 ସମସ୍ତଙ୍କୁ ମନେ ରହିବ। ଯାହା ସବୁ ଘଟିଯାଇଛି ଚଳିତ ବର୍ଷ, କେହି ବି ଚାହିଁ ସୁଦ୍ଧା ତାକୁ ବନ୍ଦ କରିପାରିବେ ନାହିଁ। ଆଉ ୟାରି ଭିତରେ ସୁନା ଖଣି ନେଇ ଆଉ ଏକ ଖବର ଆସିଛି। ଖବର ମିଳିଛି, ତୁର୍କୀରେ 99 ଟନ୍ର ଏକ ସୁନାର ଭଣ୍ଡାର ମିଳିଯାଇଛି। ତୁର୍କୀର ସେଣ୍ଟ୍ରାଲ ୱେଷ୍ଟ ସିବୁର ସହରରେ ମିଳିଛି ଏହି ଖଣି, ଯାହାର ମୂଲ୍ୟ 6 ଆରବ ଡଲାରରୁ ବି ଅଧିକ ହେବ, ମାନେ ଭାରତୀୟ ମୁଦ୍ରାରେ 44,000 କୋଟିରୁ ବି ଉର୍ଦ୍ଧ୍ୱ ଟଙ୍କା ହୋଇପାରେ। ତୁର୍କୀର ନ୍ୟୁଜ୍ ଏଜେନ୍ସି ଆନାଡୋଲୁ ଅନୁଯାୟୀ ଏହି ଖଣି ଏକ ଫର୍ଟିଲାଇଜର କମ୍ପାନୀ ଗୁବେଲ ଟାସ୍କୁ ମିଳିଥିଲା। ତାପରେ ଏଗ୍ରିକଲଚର ହେଡ୍ଙ୍କ ସହ ମିଶି ଏହି ଖଣିକୁ ଯାଞ୍ଚ କରାଯାଇଥିଲା। କମ୍ପାନୀ କହିଛି, ଯେଉଁ ସୁନାର ଭଣ୍ଡାର ମିଳିଛି ତାହାର ମୂଲ୍ୟ 600 କରୋଡ଼ ଡଲାରରୁ ବି ଅଧିକ ହୋଇପାରେ। ଆମେ କାହିଁକି ତୁର୍କୀର ସୁନା ଖଣି ନେଇ କହୁଛୁ, ଆପଣଙ୍କ ମନରେ ଏବେ ପ୍ରଶ୍ନ ଆସିବା ସ୍ୱାଭାବିକ। ଆପଣଙ୍କୁ କହି ରଖେ, ଖଣି କେଉଁଠୁ ବି ମିଳୁ, ତାର ପ୍ରଭାବ ସବୁ ଦେଶରେ ଦେଖିବାକୁ ମିଳିବ। ତୁର୍କୀର ଷ୍ଟକ୍ ଏକ୍ସଚେଞ୍ଜରେ ସେୟାର 10%ରୁ ଅଧିକ ବଢ଼ିଯାଇଛି। ଆପଣ ସମସ୍ତେ ଜାଣନ୍ତି, ଭାରତରେ ଚଳିତ ବର୍ଷ ସୁନା ଦର ଆକାଶ ଛୁଆଁ ହୋଇଛି, ତେଣୁ ସେନ୍ସେକ୍ସ ବି ବଢ଼ି ରହୁଛି। ତୁର୍କୀ ସରକାରଙ୍କ କହିବା ହେଲା, ଏହି ସୁନା ଖଣି ମିଳିବା ଦ୍ୱାରା ତୁର୍କୀର ଭାଗ୍ୟ ପରିବର୍ତ୍ତନ ହୋଇଯିବ। ତୁର୍କୀର ଅର୍ଥ ବ୍ୟବସ୍ଥା ଉପରେ ଏକ ବଡ଼ ପରିବର୍ତ୍ତନ ଆସିବ। କୁହାଯାଉଛି, 99 ଟନ୍ ସୁନା ମିଳିବା କାରଣରୁ ତୁର୍କୀ ରାତାରାତି ମାଲାମାଲ ହୋଇଯାଇଛି। ତେବେ ଆପଣ ଏଇଟା ବି ଜାଣି ରଖିବା ଉଚିତ, ତୁର୍କୀରେ ମିଳିଥିବା ଏତେ ବଡ଼ ସୁନା ଭଣ୍ଡାର କାହାକୁ ମିଳିଥିଲା। ଏହା ଜଣେ ବ୍ୟକ୍ତିଙ୍କୁ ହିଁ ମିଳିଥିଲା, ଆଉ ତାଙ୍କ ନାଁ ହେଉଛି ଫାହେରେତିଂ ପାୟରାଜ। ତାଙ୍କୁ ଜଣାନଥିଲା ଏହିଠାରେ ସୁନା ମିଳିଯିବ। ସେ କେବଳ ଏକ ଫର୍ଟିଲାଇଜର କମ୍ପାନୀ ପାଇଁ କାମ କରୁଥିଲେ। ଆଉ ଏହି କାମ ପାଇଁ ମାଟି ଖୋଳୁଥିବା ସମୟରେ ପାୟରାଜକୁ ମିଳିଗଲା ସୁନାର ଏହି ବିଶାଳ ଭଣ୍ଡାର। ହଁ, ଆପଣ ଏବେ ଭାବୁଥିବେ, କାଶ ଆପଣଙ୍କ ଭାଗ୍ୟରେ ଦିନେ ଏମିତି ଖଣି ପଡ଼ିଯାନ୍ତା କି? ହେଲେ ସମସ୍ତଙ୍କ ଭାଗ୍ୟ ଅଲଗା ଥାଏ ବନ୍ଧୁ। ତେବେ ଏହି ସୁନା ଖଣି 2019ରୁ ମିଳିସାରିଛି। ଯାଞ୍ଚ ପ୍ରକ୍ରିୟା ସରିବା ପରେ ଏହି ଖଣି ବିଷୟରେ ସମସ୍ତଙ୍କୁ ଏବେ ସୂଚନା ଦିଆଯାଉଛି। ଗୋଟିଏ ବର୍ଷରେ ତୁର୍କୀରେ 38 ଟନ୍ ସୁନା ବାହାର କରାଯାଇ ସାରିଲାଣି। ଯଦି ଆଗାମୀ 5 ବର୍ଷ କଥା କହିବା, 100 ଟନ୍ରୁ ଅଧିକ ସୁନା ଉତ୍ପାଦନ ହୋଇପାରିବ ଏହିଠାରୁ। ତୁର୍କୀର ତ ଭାଗ୍ୟ ବଦଳିଗଲା। ଅନ୍ୟ ଦେଶର ଜିଡିପି ତୁଳନାରେ ତୁର୍କୀ ବହୁତ ଅର୍ଥ ଗୋଟାଇ ପାରିବ। ତୁର୍କୀରେ ସୁନା ମିଳିବା ପରେ ବାକି ଦେଶମାନଙ୍କରେ କେତେ ସୁନା ଅଛି ଜାଣିବାକୁ ଆପଣଙ୍କୁ ଇଚ୍ଛା ହେଉଛି କି? ଆସନ୍ତୁ ଜାଣିବା ବାକି ଦେଶଙ୍କ ପାଖରେ କେତେ ସୁନା ଅଛି। ଆମେରିକା ପ୍ରଥମ ସ୍ଥାନରେ ରହିଛି। ଆମେରିକା ପାଖରେ ଦୁନିଆର ସବୁଠୁ ଅଧିକା ସ୍ୱର୍ଣ୍ଣ ଭଣ୍ଡାର ରହିଛି। 8133.5 ମେଟ୍ରିକ୍ ଟନ୍ର ସୁନା ରହିଛି ଆମେରିକା ପାଖରେ। ଜର୍ମାନୀ ଦୁନିଆର ଦ୍ୱିତୀୟ ସ୍ଥାନରେ ରହିଛି। ଜର୍ମାନୀ ପାଖରେ ସମୁଦାୟ 3363 ମେଟ୍ରିକ୍ ଟନ୍ର ସ୍ୱର୍ଣ୍ଣକୋଷ ରହିଛି। ଇଟାଲୀ ପାଖରେ ଦୁନିଆରେ ତୃତୀୟ ସବୁଠୁ ବଡ଼ ସ୍ୱର୍ଣ୍ଣ ଭଣ୍ଡାର ରହିଛି। ଇଟାଲୀ ପାଖରେ ସମୁଦାୟ ସ୍ୱର୍ଣ୍ଣକୋଷ 2451.8 ମେଟ୍ରିକ୍ ଟନ୍ ସୁନା ରହିଛି। ଫ୍ରାନ୍ସ ଦୁନିଆରେ ଚତୁର୍ଥ ସ୍ଥାନରେ ରହିଛି ସ୍ୱର୍ଣ୍ଣକୋଷ ପାଇଁ। ଫ୍ରାନ୍ସ ପାଖରେ ସମୁଦାୟ 2436 ମେଟ୍ରିକ୍ ଟନ୍ ସ୍ୱର୍ଣ୍ଣ ରହିଛି। ରୁଷ ପଞ୍ଚମ ସ୍ଥାନରେ ଆସୁଛି। ରୁଷ ପାଖରେ 2299.9 ମେଟ୍ରିକ୍ ଟନ୍ ସ୍ୱର୍ଣ୍ଣକୋଷ ରହିଛି। ଆଉ ଷଷ୍ଠ ସ୍ଥାନରେ ଅଛି ଚୀନ। ଚୀନ ପାଖରେ 1948 ମେଟ୍ରିକ୍ ଟନ୍ ସୁନା ରହିଛି। ସପ୍ତମ ସ୍ଥାନରେ ରହିଛି ସ୍ୱିଜରଲ୍ୟାଣ୍ଡ। 1040 ମେଟ୍ରିକ୍ ଟନ୍ ସୁନା ସ୍ୱିଜରଲ୍ୟାଣ୍ଡ ପାଖରେ ରହିଛି। ଆଉ ଅଷ୍ଟମ ସ୍ଥାନରେ ଆସୁଛି ଜାପାନ। ଜାପାନ ପାଖରେ 765 ମେଟ୍ରିକ୍ ଟନ୍ ସୁନା ଗଚ୍ଛିତ ଅଛି। ଭାରତ ରହିଛି ସ୍ୱର୍ଣ୍ଣ ଭଣ୍ଡାର କ୍ଷେତ୍ରରେ ନବମ ସ୍ଥାନରେ। ଭାରତ ପାଖରେ ସମୁଦାୟ ସ୍ୱର୍ଣ୍ଣ ଭଣ୍ଡାର 657.7 ମେଟ୍ରିକ୍ ଟନ୍ ରହିଛି। ସବୁଠୁ ବଡ଼ ବିଡ଼ମ୍ବନା କ'ଣ ଜାଣିଛନ୍ତି? ଆମ ଦେଶ ଭାରତକୁ ସୋନେ କି ଚିଡ଼ିଆ କୁହାଯାଉଥିଲା। ହେଲେ ମୋଗଲ ଏବଂ ଇଂରେଜ ଏତେ ସୁନା ଲୁଟି ନେଇଛନ୍ତି ଆମ ଭାରତରୁ ଯେ ଆଜି ଆମ ସ୍ଥାନ ନବମ ସ୍ଥାନକୁ ଖସି ଆସିଛି। ଦର୍ଶକ ବନ୍ଧୁ, ଆମ ସ୍ୱର୍ଣ୍ଣ ଭଣ୍ଡାରକୁ ସବୁ ଚୋରି ସୁନା ଫେରିବ କି ନାହିଁ ତ ଜଣା ନାହିଁ, ହେଲେ ଆମେ ଆଶା ନିଶ୍ଚୟ କରିବା ଆମ ଦେଶ ପୁଣି ତାର ଗୌରବ ଫେରି ପାଇବ। ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ। ଭିଡ଼ିଓକୁ ନେଇ ଆପଣଙ୍କର ମତାମତ କ'ଣ, ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।